ବାଲିମେଳା ବିଜ୍ଞାପିତ ଅଞ୍ଚଳର ଶତାୟୁ ବ୍ୟକ୍ତିତ୍ୱ ସ୍ୱର୍ଗତ ଚିତ୍ତରଞ୍ଜନ ଖାଡ଼ଙ୍ଗାଙ୍କ ପରଲୋକ। ପ୍ରକାଶ ଥାଉ କି ଗତ ୨୬-୦୧-୨୦୨୬ ତାରିଖ ଅପରାହ୍ନ ୮ଟା ୧୫ ମିନିଟ୍ ସମୟରେ ଶ୍ରୀ ଚିତ୍ତରଞ୍ଜନ ଖାଡ଼ଙ୍ଗା ସ୍ୱାଧୀନତା ସଂଗ୍ରାମୀଙ୍କ ପରଲୋକ ହୋଇଯାଇଛି। ସେ ଗତ 84 ବର୍ଷ ହେବ ଅବିଭକ୍ତ କୋରାପୁଟ, ବର୍ତ୍ତମାନର ମାଲକାନଗିରି ଜିଲ୍ଲାରେ ବସବାସ କରିଛନ୍ତି। ସେ ତତ୍କାଳୀନ ଉତ୍କଳସମ୍ମିଳନୀ ଗଡ଼ଜାତ ଆନ୍ଧ୍ରପ୍ରଦେଶର ମଞ୍ଜୁଶା ଗ୍ରାମରୁ ଆସି ଏହି ଅଞ୍ଚଳରେ ଥିଲେ। ତାଙ୍କର ପାଞ୍ଚ ପୁଅ ଏବଂ ତିନୋଟି ଝିଅ। ଓଡ଼ିଆ ଭାଷାରେ ପଢ଼ାପଢ଼ି ନିମନ୍ତେ ଆନ୍ଧ୍ରପ୍ରଦେଶ ଛାଡ଼ି ଅବିଭକ୍ତ କୋରାପୁଟ ଜିଲ୍ଲାର ମାଲକାନଗିରିକୁ ଆସି ବାଲିମେଳା ପ୍ରୋଜେକ୍ଟରେ ସରକାରୀ ଚାକିରି କରୁଥିଲେ। ସେ ତାଙ୍କ ଚାକିରି ସମୟରେ ତତ୍କାଳୀନ ସୁଦକ୍ଷ ଶ୍ରମିକ ନେତା ଥାଇ ବିଭିନ୍ନ ୟୁନିୟନ ଗଠନ କରିଥିଲେ। ସେ ଜଣେ ପରୋପକାରୀ ତଥା ସମାଜସେବୀ ଥିଲେ। ତାଙ୍କର ପରଲୋକ ସମୟରେ ତାଙ୍କର ସମସ୍ତ ପାଞ୍ଚ ପୁଅ, ତିନି ଝିଅ ଓ ଅଞ୍ଚଳର ବହୁ ଜନସାଧାରଣ ଉପସ୍ଥିତ ରହିଥିଲେ। ତାଙ୍କର ବିୟୋଗରେ ଏହି ଅଞ୍ଚଳ ତଥା ମାଲକାନଗିରି ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। Bureau report, Times One Odia.